ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ମୋର ଭିଡ଼ିଓ ଆସିପାରୁନଥିଲା, କାରଣ ମୋ ଦେହ ବହୁତ ଖରାପ ଥିଲା ଆଉ ଝିଅର ବି ଦେହ ଥଣ୍ଡା କାଶ, ଏବେ ତ ସିଜନ୍ ଚେଞ୍ଜ ହେଉଛି, ଆଉ ସେଥିପାଇଁ ଦେହ ଭଲ ନଥିଲା। ଆଉ ଏବେ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ଆଉ ମା ଦୁର୍ଗା ମା ଏବେ ବିରାଜମାନ କରୁଛନ୍ତି। ଆଉ ଧାନ ଗଛ ଏବେ ତାର ଗର୍ଭଧାରଣ କରୁଛି ବା ଫୁଲ ଉଡ଼େଇବ। ଆଜିଠାରୁ ଧାନ ତାର ଧାନ ଫୁଲ ଉଡ଼େଇ ଜାଣିଥିବେ ଆପଣମାନେ। ଆଉ ଏବେ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲକ୍ଷ୍ମୀ। ଆସନ୍ତୁ ଦେଖିବା ଆଜିର ଭ୍ଲଗ୍। ସଂକ୍ରାନ୍ତି ଆମର ଘର ଦ୍ୱାର ଲିପାପୋଛା ସରିଯାଇଛି। ଆଉ ମୁଁ ଏବେ ସକାଳୁ ସକାଳୁ ଗାଧୋଇ ପଡ଼ି ପଳେଇ ଆସିଛି। ଆଉ ଯିବା ଠାକୁର ପୂଜା କରିଦେବା। ଠାକୁର ପୂଜା କରିସାରିଲା ପରେ ଯାହା ହେବ ଆପଣମାନେ ଦେଖିବେ। ଆଉ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତିରେ ସାତ ପ୍ରକାର ପରିବା ମିଶିକରି ତରକାରୀ ହୁଏ। ଆଉ ପିତୃପୁରୁଷମାନଙ୍କୁ ବାରିଆଡ଼େ ଦିଆଯାଏ। ଆଉ ଆଜି ଠାକୁର ପୂଜା କିପରି କରିଛି ଆସନ୍ତୁ ଦେଖିବା ଆଜି ସଂକ୍ରାନ୍ତିରେ। ଇଏ ଆମର ହେଉଛନ୍ତି ବଟ ଠାକୁର। ସାତ ପରିବା ତରକାରୀ ହେଉଛି। ବୋଉ ପରିବା କାଟୁଛନ୍ତି, ଆଳୁ, ସାରୁ, କଖାରୁ ଆଉ ଇଏ କ'ଣ ଚାରିଟା ହେଲା, ଆଉ ତିନିଟା ଆଣନ୍ତୁ। ଆମ ବଡ଼ ରୋଷେଇ ଏବେ ରୋଷେଇ କରୁଛନ୍ତି ଗ୍ୟାସରେ। କ'ଣ ଆଇଟମ୍ କରୁଛନ୍ତି ଦେଖାଯାଉ। କ'ଣ ଗୋଟେ ନୂଆ ଆଇଟମ୍ କରିଥିବେ, ଚେନ୍ନାଇରୁ ଆସିଛନ୍ତି ଯେତେବେଳେ। ଏଇ କ୍ଷୀର ଗରମ କରୁଛନ୍ତି, ଆଳୁ ଭାଜୁଛନ୍ତି, ପୁଣି ଆଳୁରେ ହଳଦୀ ପଡ଼ୁଛି। ଆଉ ନଖ ଦେବି। ଏବେ ମାମା ସ୍କୁଲରୁ ପଳେଇ ଆସିଲେ, ବ୍ୟାଗ୍ ସଜଡ଼ା ସଜଡ଼ି କରୁଛନ୍ତି। ଆମର ପରିବା କଟା ସରିଲାଣି, ସାତ ପରିବା ଆଉ ତରକାରୀ ପାଇଁ ରେଡ଼ି। ଖାଲି ତରକାରୀ କଷା ହେଇକି ତରକାରୀ ହବ। ଆଜି ବାଡ଼ିଆଟା ଲଗା ଇଏ ହେଉଛି ହାତ ଭଗା। ସଂକ୍ରାନ୍ତିରେ ଅରୁଆ ଭାତ ଏବେ ସରିଗଲାଣି, ଆଉ ଡାଲମା ବସିଛି। ଅରୁଆ ଭାତ, ଡାଲମା ଆଉ ଖଟା କିଏ ଖାଇବା?
ତାକୁ ଟାଣି ଆଣ ବାବୁ, ଉଠି ଯା, ଉଠି ଯା, ଟାଣି ଆଣ।
ସାତ ପରିବା ତରକାରୀ ଆଉ ଆମ୍ବୁଲ ଖଟା ବହୁତ ବହୁତ ଟେଷ୍ଟି ହେଇଛି। କିଏ ଖାଇବା ଆସ। ମାମା, ଟେଷ୍ଟ କରି କହ କେମିତି ଲାଗୁଛି। ମୋ ଝିଅ କହିଲା ବଢ଼ିଆ ଲାଗୁଛି। ଆଉ ଆମେ ଏବେ ଖାଇବା। ସାଙ୍ଗମାନେ, ଆଜିର ଭ୍ଲଗ୍ଟି ମୁଁ ଏତିକିରେ ଶେଷ କରିବାକୁ ଯାଉଛି। ଆଉ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ପ୍ଲିଜ୍ ବହୁତ ସାରା ଭଲ ପାଇବା ଆଉ ସବସ୍କ୍ରାଇବ୍ କରନ୍ତୁ।